ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା 58.22% ମତଦାନ ରେକର୍ଡ କରାଯାଇଛି। ଆଜି ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। ମହାରାଷ୍ଟ୍ରରେ 36 ଜିଲ୍ଲାରେ ଗୋଟିଏ ପର୍ଯ୍ୟାୟରେ 288 ବିଧାନସଭା ଆସନ ପାଇଁ ମତଦାନ ହୋଇଛି। 4140 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବର୍ତ୍ତମାନ ସିଲ୍ ହୋଇସାରିଛି। ସବୁଠୁ ଅଧିକ ଭୋଟ ଗଡ଼ଚିରୋଲି, 69.63% ରେକର୍ଡ କରାଯାଇଛି। ସବୁଠୁ କମ୍ ମୁମ୍ବାଇ ସିଟିରେ 49.07% ଭୋଟ ରେକର୍ଡ ହୋଇଛି। ମହାରାଷ୍ଟ୍ର ମୁକାବିଲା ମହାୟୁତି ଓ ମହାବିକାଶ ଅଘାଡ଼ି ମଧ୍ୟରେ କଡ଼ା ଟକ୍କର। ମହାୟୁତି ମେଣ୍ଟରେ ବିଜେପି 149, ଶିବସେନା 81 ଏବଂ ଅଜିତ ପାୱାରଙ୍କ ଏନ୍ସିପି 59 ଆସନରେ ନିର୍ବାଚନ ଲଢ଼ିଛନ୍ତି। ଅନ୍ୟପଟେ ମହାବିକାଶ ଅଘାଡ଼ିରେ କଂଗ୍ରେସ 101, ଶିବସେନା ୟୁବିଟି 95 ଏବଂ ଶରଦ ପାୱାରଙ୍କ ଏନ୍ସିପି 86 ଆସନରେ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି। ମହାରାଷ୍ଟ୍ର ବହୁଜନ ସମାଜ ପାର୍ଟି ଏବଂ ଏଏମ୍ଏମ୍ ସମେତ ଛୋଟ ଦଳ ବି ମଇଦାନରେ ଅଛନ୍ତି। ବିଏସ୍ପି 237 ଆସନରେ ପ୍ରାର୍ଥୀ ଛିଡ଼ା କରିଥିବା ବେଳେ ଏଏମ୍ଏମ୍ 17 ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି। ମହାରାଷ୍ଟ୍ର 10 ଏକ୍ଜିଟ୍ ପୋଲ୍ରେ 6 ସର୍ଭେରେ ବିଜେପିକୁ ବହୁମତ ମିଳୁଛି। ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, 10ଟି ଏକ୍ଜିଟ୍ ପୋଲ୍ ଭିତରୁ 6ରେ ବିଜେପିକୁ ବହୁମତ ମିଳିଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଅକ୍ଷୟ କୁମାର ଭୋଟ ଦେବା ପାଇଁ ଆସିଛନ୍ତି। ଅନେକ ସେଲିବ୍ରିଟି ଆସିଥିଲେ, ତା ଭିତରେ ସଲମାନ ଖାନ ମଧ୍ୟ ସାମିଲ ଥିଲେ। ଏବଂ ୟା ଭିତରେ ଏପଟେ ଆସିବା, ଇଏ ହେଉଛି ଝାଡ଼ଖଣ୍ଡର କିଛି ଚିତ୍ର। ଆପଣ ଦେଖୁଥିଲେ ମହାରାଷ୍ଟ୍ର ଚିତ୍ର, ଏବେ ଝାଡ଼ଖଣ୍ଡର ଆସିବା। ଯେହେତୁ ଝାଡ଼ଖଣ୍ଡରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଇଲେକ୍ସନ ଆଜି ହେଇଛି ଏବଂ ସେଠି ମଧ୍ୟ ସ୍ଥିତି କ'ଣ ଟିକେ ବୁଝିବା। 12 ଜିଲ୍ଲା 38 ଆସନ ପାଇଁ ଭୋଟିଂ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 67.59% ଭୋଟିଂ ରେକର୍ଡ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସାନ୍ଥାଲ ପରଗଣାରେ 18 ଏବଂ ଉତ୍ତର ଛୋଟନାଗପୁର ଅଞ୍ଚଳରେ 18 ଏବଂ ରାଞ୍ଚିରେ 2 ବିଧାନସଭା ଅଞ୍ଚଳରେ ହୋଇଛି ମତଦାନ। 528 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଏଥିରେ 55 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ବି ଇଭିଏମ୍ରେ ବନ୍ଦ ହୋଇଯାଇଛି। ଏମାନଙ୍କ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପତ୍ନୀ କଳ୍ପନା ସୋରେନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏହା ନିର୍ଦ୍ଧାରଣ କରିବ କାହାର ନାରାକୁ ଭୋଟର ପସନ୍ଦ କରିଛନ୍ତି। ବିଜେପି ନେତୃତ୍ୱରେ ଏନ୍ଡିଏ ମେଣ୍ଟ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ମୁଖ୍ୟ ପ୍ରସଙ୍ଗ କରି ଭୋଟ ଭିକ୍ଷା କରିଥିଲା। ଅନ୍ୟପଟେ ଜେଏମ୍ଏମ୍ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ମହିଳା ସମ୍ମାନ ଯୋଜନା ଆଧାରରେ ଭୋଟ ଭିକ୍ଷା କରିଛି। ଏହି ଯୋଜନା ଆଧାରରେ 18ରୁ 50 ବର୍ଷର ମହିଳାଙ୍କୁ ପ୍ରତ୍ୟେକ ମାସ 1000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ବିଜେପି ମାଟି ବେଟି ଓ ରୋଟି ନାରା ନେଇ ରାଜ୍ୟରେ ଭୋଟରଙ୍କ ପାଖକୁ ଯାଇଛି। ବିଶେଷ କରି ଝାଡ଼ଖଣ୍ଡରେ ବାଂଲାଦେଶ ଅନୁପ୍ରବେଶକାରୀ ପ୍ରସଙ୍ଗକୁ ନେଇ ହେମନ୍ତ ସୋରେନ ସରକାରକୁ ଟାର୍ଗେଟ କରିଛି। ସାନ୍ଥାଲ ପରଗଣାରେ ଜନଜାତି କେମିତି ସେମାନଙ୍କ ମାଟି ବେଟି ଓ ରୋଟି ପାଇଁ ସଂଘର୍ଷ କରୁଛନ୍ତି ତାକୁ ମୁଦ୍ଦା କରିଛି। ଅନ୍ୟପଟେ ଜେଏମ୍ଏମ୍ ଓ କଂଗ୍ରେସ ବିଜେପିକୁ ଆଉଟସାଇଡର ବୋଲି ଭୋଟରଙ୍କ ପାଖକୁ ଯାଇଛନ୍ତି। ସାନ୍ଥାଲ ପରଗଣାରେ ବିଜେପି ଜନଜାତିଙ୍କ ପରମ୍ପରା, ସଂସ୍କୃତି, ଐତିହ୍ୟ ନଷ୍ଟ କରିବାକୁ ଉଦ୍ୟମ କରୁଛି, ସାମାଜିକ ଢାଞ୍ଚାକୁ ଭାଙ୍ଗିବାକୁ ଉଦ୍ୟମ କରୁଛି ବୋଲି ଜନଜାତିକୁ ବାର୍ତ୍ତା ଦେବାକୁ ଚାହିଁଛନ୍ତି। 2019ରେ ବିଜେପି ନିର୍ବାଚନ ହାରିଯାଇଥିଲା। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ ସରକାର ଗଢ଼ିଥିଲା। ଝାଡ଼ଖଣ୍ଡରେ 7 ଏକ୍ଜିଟ୍ ପୋଲ୍ରେ 5 ସର୍ଭେରେ ବିଜେପିକୁ ବହୁମତ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ସହିତ 4 ରାଜ୍ୟରେ 15 ବିଧାନସଭା ଆସନ ଏବଂ ନାନ୍ଦେଡ଼ ଲୋକସଭା ଆସନର ଉପନିର୍ବାଚନ ଶେଷ ହୋଇଛି। ଉତ୍ତରପ୍ରଦେଶରେ 9 ବିଧାନସଭା ଆସନ, କରହେଲ, ସିସାମାଉ, କଟେରୀ ଏବଂ ଏହାକୁ ଦେଖି ମୀରାପୁର, ଗାଜିଆବାଦ, ଫୁଲପୁର, ଖୈର, ଅଲିଗଡ଼, ମଞ୍ଜାବା, ପଞ୍ଜାବର ଗିଦଡ଼ବାହା, ଡେରବା, ନାନକ, ଚନ୍ଦେୱାଲା ଇତ୍ୟାଦି ଅଞ୍ଚଳକୁ ଯଦି ଦେଖିବା, ଏଠି ସବୁ ଉପନିର୍ବାଚନ କରାଯାଇଛି। କେଦାରନାଥରେ ମଧ୍ୟ ଉପନିର୍ବାଚନ ହେଇଛି। ତେବେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଶେଷ ହେଲା ମତଦାନ। ଆସନ୍ତା 23ରେ ଆସିବ ଫଳାଫଳ। ମହାରାଷ୍ଟ୍ର ଗୋଟିଏ ପର୍ଯ୍ୟାୟରେ ମୋଟ 288 ଆସନରେ ଭୋଟିଂ ହେଇଥିବା ବେଳେ ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ 38 ଆସନ ମତଦାନ ହେଇଛି। ମହାରାଷ୍ଟ୍ର ନାନ୍ଦେଡ଼ ଲୋକସଭା ସମେତ 4 ରାଜ୍ୟରେ 15 ବିଧାନସଭାରେ ମଧ୍ୟ ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଦେଖନ୍ତୁ ରିପୋର୍ଟ।
ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଭୋଟିଂ ଶେଷ। ମହାରାଷ୍ଟ୍ରର 288, ଝାଡ଼ଖଣ୍ଡର 38 ଆସନରେ ମତଦାନ। ନାନ୍ଦେଡ଼ ଲୋକସଭା ସମେତ 4 ରାଜ୍ୟର 15 ବିଧାନସଭାରେ ଉପନିର୍ବାଚନ। ୟୁପିରେ ଭୋଟିଂ ବେଳେ ପୋଲିସ ଉପରକୁ ପଥର ମାଡ଼। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଶେଷ ହେଲା ମତଦାନ। ଆସନ୍ତା 23ରେ ଆସିବ ଫଳାଫଳ। ମହାରାଷ୍ଟ୍ରର ଗୋଟିଏ ପର୍ଯ୍ୟାୟରେ ମୋଟ 288 ଆସନରେ ଭୋଟିଂ ହୋଇଥିବା ବେଳେ ଝାଡ଼ଖଣ୍ଡର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 38 ଆସନରେ ମତଦାନ ହୋଇଛି। ମହାରାଷ୍ଟ୍ର ନାନ୍ଦେଡ଼ ଲୋକସଭା ସମେତ 4 ରାଜ୍ୟର 15 ବିଧାନସଭାରେ ମଧ୍ୟ ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ମହାରାଷ୍ଟ୍ର ନିର୍ବାଚନ ଏଥର ଉଭୟ ମହାୟୁତି ଏବଂ ମହାବିକାଶ ଅଘାଡ଼ି ପାଇଁ ବେଶ୍ ଚ୍ୟାଲେଞ୍ଜ ହୋଇଛି। ଅନେକ ପ୍ରସଙ୍ଗ ନିର୍ବାଚନୀ ମୁଦ୍ଦା ପାଲଟିଛି। ମରାଠା ସଂରକ୍ଷଣ, ଓବିସି, ଲଡ଼କି ବେହେନ ଯୋଜନା ନିର୍ବାଚନରେ ଗେମ୍ ଚେଞ୍ଜର ଭୂମିକା ଗ୍ରହଣ କରିପାରେ।
ବିଶେଷ କରି ମହାରାଷ୍ଟ୍ର ଗ୍ରାମୀଣ କୃଷକମାନେ ମଧ୍ୟ ଚଳିତ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ମହାୟୁତି ଓବିସି ଏବଂ ଅଣ ମରାଠୀ ଭୋଟରଙ୍କୁ ନେଇ ବିଜୟ ଲକ୍ଷ୍ୟ ରଖିଥିବା ବେଳେ ମହାବିକାଶ ଅଘାଡ଼ି ହରିୟାଣାରେ ଜାଟ ଭୋଟ ଭଳି ମରାଠା ମାନୁଷ ପ୍ରସଙ୍ଗଙ୍କ ଦାବିକୁ ପ୍ରସଙ୍ଗ କରିଛି। ବିଶେଷ କରି 76 ଆସନରେ ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରତ୍ୟକ୍ଷ ଟକ୍କର ଦେଉଛି। ବିଦର୍ଭ ଅଞ୍ଚଳରୁ ଅନେକ ଭୋଟ ପାଇବାର ଲକ୍ଷ୍ୟରେ ରହିଛି ବିଜେପି। ଆଜି ମୁମ୍ବାଇର ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଭୋଟ ଦେବା ପାଇଁ ବଲିଉଡ ଷ୍ଟାରମାନଙ୍କୁ ଦେଖିବାକୁ ମିଳିଥିଲା। ଭାରତରତ୍ନ ସଚିନ ତେନ୍ଦୁଲକର, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ନାନା ପାଟେକର, ହେମା ମାଳିନୀ, ଅକ୍ଷୟ କୁମାର ଏବଂ ଗୋବିନ୍ଦାଙ୍କ ଭଳି ଷ୍ଟାରମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଥିଲେ।
जब जब मेरा मतदान है, मैं वहां जाके पहले वो काम कर लेता हूं दिन में, बाकी सब काम बाद में करता हूं। मतदान ये कर्तव्य है, मतदाताओं ने मत देना चाहिए।
Arrangements were very good, excellent. In fact, I would like to congratulate the Election Commission of India and the election officials of Mumbai for a very smooth voting, which all the arrangements they have made very smooth, very nice arrangements.
I feel great. I feel casting vote is amazing. You feel liberated, and I think it's very important for every citizen to vote because every vote makes a huge difference.
बहुत अच्छा इंतजाम किया हुआ है। मैं देख रहा था कि सीनियर सिटीजन के लिए बहुत अच्छा इंतजाम किया हुआ है, बहुत सफाई रखी हुई है एंड बस आज यही है कि सब लोग आएँ, वोट करें, that is the most important.
ସେପଟେ ଝାଡ଼ଖଣ୍ଡରେ ମଧ୍ୟ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଅନ୍ତିମ ପର୍ଯ୍ୟାୟରେ 12ଟି ଜିଲ୍ଲାର 38ଟି ଆସନରେ ଭୋଟ ଦେଇଛନ୍ତି ମତଦାତା। ସାନ୍ତାଳ ପ୍ରଗଣା ଅଞ୍ଚଳରେ 18ଟି ଆସନରେ ମତଦାନ ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପତ୍ନୀ କଳ୍ପନା ସୋରେନଙ୍କର ଭାଗ୍ୟ ସିଲ୍ ହୋଇଛି। ଗେନ୍ଦେ ଆସନରେ ପ୍ରାର୍ଥୀ ହୋଇଛନ୍ତି କଳ୍ପନା ସୋରେନ। ତେବେ କଳ୍ପନାଙ୍କ ସପକ୍ଷରେ ପୋଲିଂ ଏଜେଣ୍ଟମାନେ ଭୋଟ ଦେଇଥିବା ଅଭିଯୋଗ କରିଛି ବିଜେପି। ଜାମୁଇ ବିଧାୟକ ସୁଦୟ କୁମାର ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ପୂର୍ବ ମୁଖ୍ୟମନ୍ତ୍ରୀ ସୁଦେଶ ମାହୋତ ମଧ୍ୟ ପରିବାର ସଦସ୍ୟଙ୍କ ସହିତ ଭୋଟ ଦେଇଛନ୍ତି। ରୋଟି, ମାଟି ଏବଂ ପାର୍ଟି ପାଇଁ ଲଢ଼େଇ କରୁଥିବା ବିଜେପି ଏଥର ବିଜୟ ହେବ ବୋଲି କହିଛନ୍ତି ଝାଡ଼ଖଣ୍ଡର ବିଜେପି ପ୍ରଭାରୀ ଶିବରାଜ ସିଂ ଚୌହାନ।
झारखंड में रोटी, बेटी, माटी संकट में है। नौजवानों को रोजगार के नाम पर जेएमएम और कांग्रेस की सरकार ने ठगा है, छला है। मां, बहन और बेटी की इज्जत, मान सम्मान सुरक्षित नहीं है। संसाधनों पर घुसपैठिए कब्जा करते जा रहे हैं। कानून व्यवस्था की स्थिति बदतर है और भयानक भ्रष्टाचार से जनता कराह रही है। लोगों का जीना दूभर हो गया है और इसलिए गुस्से में जनता भारतीय जनता पार्टी के उम्मीदवारों को, एनडीए के उम्मीदवारों को निकल के वोट कर रही है।
ତେବେ 4 ଉପନିର୍ବାଚନ ବେଳେ ଉତ୍ତରପ୍ରଦେଶର କରହଲ, ମୀରପୁର, କକରେଲି, ସିସାମୋ, ମୁଜାଫରପୁରରେ ପୋଲିସ ଏବଂ କିଛି ରାଜନୈତିକ କର୍ମୀଙ୍କ ଭିତରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ମୋଟ 9ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ହୋଇଛି। ନିର୍ବାଚନ ନିୟମ ଉଲ୍ଲଂଘନ ନେଇ ଉଭୟ ବିଜେପି ଏବଂ ସମାଜବାଦୀ ପାର୍ଟି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ୟୁପିରେ କର୍ତ୍ତବ୍ୟର ଅବହେଳା ପାଇଁ 7 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ସେପଟେ ୟୁପିରେ ସମାଜବାଦୀ ପାର୍ଟିକୁ ଭୋଟ ଦେବାକୁ ଜଣେ ଯୁବତୀ ମନା କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ପଞ୍ଜାବର 4 ଆସନ, ଉତ୍ତରାଖଣ୍ଡର ଗୋଟିଏ, କେରଳର ଗୋଟିଏ ଆସନରେ ଉପନିର୍ବାଚନ ହୋଇଛି। Bureau report, News 7।
ତେବେ ବର୍ତ୍ତମାନ ସ୍ଥିତିରେ ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କ'ଣ ବର୍ତ୍ତମାନ ରହିଛି, ଏକ୍ଜିଟ୍ ପୋଲ୍ କ'ଣ କହୁଛି ତା ଉପରେ ଟିକେ ଆମେ ନଜର ପକାଇବା। କ'ଣ ରହିଛି ମହାରାଷ୍ଟ୍ରରେ? ବିଜେପିକୁ ମିଳିପାରେ ବହୁମତ, କଂଗ୍ରେସକୁ ଝଟକା। ଇଏ ହେଉଛି ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି। ଏମିତି କିଛି ଏକ୍ଜିଟ୍ ପୋଲ୍ର ଆକଳନ, ଇଏ ହେଉଛି ମହାରାଷ୍ଟ୍ର କଥା କୁହାଯାଉଛି। ତା ଭିତରୁ ମାଟ୍ରିଜ୍ ଏକ୍ଜିଟ୍ ପୋଲ୍ ଏକଥା କହୁଛି। ମାଟ୍ରିଜ୍ ଏକ୍ଜିଟ୍ ପୋଲ୍ର ଗଣିତ ହିସାବରେ ମହାୟୁତି 150ରୁ 170, ଏମଭିଏ 110ରୁ 130 ଭିତରେ ଆସନ ପାଇପାରନ୍ତି। ରିପବ୍ଲିକ ମାର୍କ ପି ମାର୍କ ଯେଉଁ ରହିଛି ତା ଆକଳନ ହିସାବରେ ମହାୟୁତି 137ରୁ 157, ଏମଭିଏ 126ରୁ 146 ଭିତରେ ରହିବ। ମେଗା ଲୋକପାଲ ଏକ୍ଜିଟ୍ ପୋଲ୍ ଏ ଯେଉଁ ରହିଛି, ଏଥିରେ ଏଙ୍କ ଗଣତି ହିସାବରେ ମହାୟୁତି 115ରୁ 128, ଏମଭିଏ 151ରୁ 162।
ପିପୁଲ୍ସ ପ୍ଲସ୍, ଏ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ପିପୁଲ୍ସ ପ୍ଲସ୍ର ଗଣନା ଏହା କହୁଛି ଯେ ମହାୟୁତି 175ରୁ 195, ଏମଭିଏ 85ରୁ 112 ଭିତରେ ଏମାନେ ରହିବେ। ଚାଣକ୍ୟ ଷ୍ଟ୍ରାଟେଜି କ'ଣ କହୁଛି? ଚାଣକ୍ୟ ଷ୍ଟ୍ରାଟେଜିର ଆକଳନ ଏହା କହୁଛି ଯେ ମହାୟୁତି 152ରୁ 160, ଏମଭିଏ 130ରୁ 138 ଭିତରେ ଏମାନେ ରହିବେ। ଇଏ ହେଉଛି କହିବା କଥା। ତେବେ ଝାଡ଼ଖଣ୍ଡରେ ମଧ୍ୟ ସେଭଳି ଏକ୍ଜିଟ୍ ପୋଲ୍ର ଆକଳନ କରାଯାଇଛି ଏବଂ ବର୍ତ୍ତମାନ 4 ରାଜ୍ୟରେ 15 ଆସନ ଉପନିର୍ବାଚନ ହେଉଛି। ବେଶ ଆସନ୍ତା 23ରେ ଆସିବ ରେଜଲ୍ଟ। ତେଣୁ ଏଭଳି ହିସାବରେ ଆଗକୁ କ'ଣ ହେବ ତା ଗଣତି ପରେ ସ୍ପଷ୍ଟ ହେବ।